ଶିଳ୍ପପତି ଗୌତମ ଅଦାନୀଙ୍କର ସମସ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି। ପ୍ରାୟ 2 ବର୍ଷ ଧରି ଆମେରିକାର କ୍ଷୁଦ୍ର ବିକ୍ରୟକାରୀ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ଅଭିଯୋଗର ମୁକାବିଲା ଏବଂ ପୁନରୁଦ୍ଧାର ପରେ ଏବେ ଆମେରିକାରେ ତାଙ୍କର କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ଏହାପରେ ତାଙ୍କ ଉପରେ ବଡ଼ ଝଟକା ଲାଗିଛି, ଯାହା କେନିଆରୁ ଏ ଖବର ଆସିଛି। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଆଦାନୀ ଗ୍ରୁପ୍ ସହିତ ଏକ ବଡ଼ ଚୁକ୍ତି ବାତିଲ କରିଛନ୍ତି। କେନିଆର ମୁଖ୍ୟ ବିମାନ ବନ୍ଦରର ପରିଚାଳନା ଦାୟିତ୍ୱ ନେବାକୁ ଆଦାନୀ ଗ୍ରୁପ୍ କେନିଆ ସରକାରଙ୍କୁ ଏକ ପ୍ରସ୍ତାବ ପ୍ରଦାନ କରିଥିଲା। ନଭେମ୍ବର 21ରେ କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଏହାକୁ ବାତିଲ କରିଥିଲେ। ଏହା ବ୍ୟତୀତ ଏକ ବଡ଼ ଶକ୍ତି ଚୁକ୍ତିକୁ ବାତିଲ କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। 6215 କୋଟି ଟଙ୍କାର ଶକ୍ତି ଚୁକ୍ତି ବାତିଲ। କେନିଆର ଶକ୍ତି ମନ୍ତ୍ରାଳୟ ସହିତ ଆଦାନୀ ଗ୍ରୁପ୍ ଏକ ବଡ଼ ଚୁକ୍ତି କରିବା ପାଇଁ ଯାଉଥିଲା, ଯାହା ଏବେ ବାତିଲ ହେବାର ସମ୍ଭାବନା ରହିଛି। ଆଦାନୀ ଗ୍ରୁପ୍ କେନିଆରେ 73.6 ନିୟୁତ ଡଲାର, ପାଖାପାଖି 6215 କୋଟି ଟଙ୍କାର ଏକ ଚୁକ୍ତିରେ ବିଦ୍ୟୁତ ସଞ୍ଚାରଣ ଲାଇନ୍ ନିର୍ମାଣ କରିବା ପାଇଁ ଯାଉଥିଲା, ଯାହାକୁ ଏବେ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।